ରବିବାର ଦିନ ସୂର୍ଯ୍ୟଦେବଙ୍କ ଦିନ ଅଟେ। ଏଣୁ ଏହି ଦିନ ବିଶେଷ ରୂପରେ ସୂର୍ଯ୍ୟ ଆରାଧନା କରି ତାଙ୍କୁ ପ୍ରସନ୍ନ କରାଯାଏ। ଜାତକରେ ସୂର୍ଯ୍ୟଙ୍କର ଅଶୁଭ କିମ୍ବା ଦୁର୍ବଳ ହେବା ଫଳରେ ରବିବାରର ଉପାୟ କରି ସୂର୍ଯ୍ୟଙ୍କର ଶୁଭ ଫଳର ପ୍ରାପ୍ତି କରାଯାଇପାରିବ। ତ ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ। ସବୁଠାରୁ ସହଜ ଓ ପ୍ରସିଦ୍ଧ ଉପାୟ ହେଉଛି ସୂର୍ଯ୍ୟଙ୍କୁ ଜଳ ଚଢ଼ାଇବା। ସକାଳୁ ସୂର୍ଯ୍ୟ ଉଦୟ ହେଉଥିବା ସମୟରେ ତମ୍ବା ଲୋଟାରେ ଜଳ ଚଢ଼ାଇବା ସମୟରେ ସୂର୍ଯ୍ୟ ମନ୍ତ୍ରର ଜପ କରନ୍ତୁ। ରବିବାର ଦିନ ବଜାରରୁ ତିନୋଟି ଝାଡ଼ୁ କିଣନ୍ତୁ ଏବଂ ତା ପରଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ଏହି ଝାଡ଼ୁ ଗୁଡ଼ିକୁ ଘର ପାଖରେ ଥିବା ଯେକୌଣସି ମନ୍ଦିରରେ ରଖି ଆସନ୍ତୁ। ଏତିକି ଧ୍ୟାନ ରଖନ୍ତୁ କି ଏପରି କରିବା ସମୟରେ ଆପଣଙ୍କୁ ଯେମିତି କେହି ନ ଦେଖନ୍ତି। ଏହି ଦିନ ନିଜର ମନସ୍କାମନାକୁ ବରପତ୍ରରେ ଲେଖି ବହୁଥିବା ପାଣିରେ ପ୍ରବାହିତ କରିଦିଅନ୍ତୁ। ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ରବିବାର ଦିନ ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ମୂଳରେ ଚାରି ମୁଖବାଲା ଦୀପ ବନେଇ ଜଳାନ୍ତୁ। ଏହାଦ୍ୱାରା ଯଶ, ଧନ ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ରବିବାର ଦିନ ରାତିରେ ମୁଣ୍ଡ ପାଖରେ କ୍ଷୀର ଗ୍ଲାସ ରଖି ଶୁଅନ୍ତୁ ଏବଂ ସକାଳୁ ସେହି କ୍ଷୀରକୁ ବବୁଲ ଗଛ ମୂଳରେ ଢାଳି ଦିଅନ୍ତୁ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।